ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥରେ ଅସମ୍ଭାଳ ଭିଡ଼। ମାଳତୀ ପାଟପୁରଠାରେ ଯାନବାହନ ଅପେକ୍ଷା ସମୟ ଦେଢ଼ ଘଣ୍ଟା। ଟ୍ରାଫିକ୍ ସମସ୍ୟା ଓ ସମୟକୁ ଦୃଷ୍ଟିରେ ରଖି ପୁରୀ ଯାତ୍ରା ଯୋଜନା କରିବାକୁ ଶ୍ରଦ୍ଧାଳୁଙ୍କୁ ପୁଲିସର ଅନୁରୋଧ। ଲଗାଣ ବର୍ଷାରେ ସାପୁଆ ନଈରେ ବଢୁଛି ଜଳସ୍ତର। କଟକ ଆଠଗଡ଼ ମାଧପୁର ଚମ୍ପାପରୁ ଗଡ଼ା ନିକଟରେ ରାସ୍ତାରେ ଚାଲୁଛି 3 ଫୁଟର ପାଣି। ସେପଟେ ବାଲେଶ୍ୱର କାଂଶବାଂଶ ନଦୀରୁ କମୁଛି ପାଣି, ହେଲେ ତଳିଆ ଅଞ୍ଚଳ ଏବେ ବି ଜଳମଗ୍ନ। ତଳନଗର ପଞ୍ଚାୟତର 14ଟି ଗାଁରେ ହନ୍ତସନ୍ତ ଲୋକେ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଉପକୂଳ ଓଡ଼ିଶାରେ ଅଧିକ ବର୍ଷିଲା। ପୁରୀରେ 4 ଦିନରେ 345 ମିଲିମିଟର ବର୍ଷା ରେକର୍ଡ। ଅନେକ ସ୍ଥାନରେ ଉପୁଜିଲା ଜଳବନ୍ଦୀ ସ୍ଥିତି। ବଡ଼ଦାଣ୍ଡରେ ଲହଡ଼ି ଭାଙ୍ଗିଲା ପାଣି। ମୁଣ୍ଡୁଳିରେ ମହାନଦୀକୁ ଡେଇଁଲେ ଯୁବକ। ବୁଲେଟ ରଖି ନଦୀକୁ ଡେଇଁ ପଡ଼ିଲେ ବାଙ୍କି ଅଞ୍ଚଳର ଯୁବକ ଟୁକୁନା ସାହୁ। ବାରଙ୍ଗ ପୁଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଆରମ୍ଭ କରିଛନ୍ତି ଉଦ୍ଧାର କାର୍ଯ୍ୟ। ବର୍ଷାରେ ଶୋଇଥିବା ବେଳେ ଅଘଟଣ। ମାଟି କାନ୍ଥ ପଡ଼ି ପୁରୀ ଡେଲାଙ୍ଗରେ 65 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ। ସେପଟେ ସୁନ୍ଦରଗଡ଼ କୋଇଡ଼ାରେ ବର୍ଷା ଯୋଗୁଁ ବଢୁଛି ସର୍ପାଘାତ ମୃତ୍ୟୁ ସଂଖ୍ୟା। ବଡ଼ ଗୋଗୁଆ ଓ ଲୋହୁଣୀପଡ଼ାରେ 2 ଜଣଙ୍କ ମୃତ୍ୟୁ। ଗତକାଲି ସାପ କାମୁଡ଼ାରେ ଯାଇଥିଲା ଦଶମ ଶ୍ରେଣୀ ଛାତ୍ରର ଜୀବନ। ଲଞ୍ଚ ହେବ ଭାରତର ପ୍ରଥମ ବେସରକାରୀ ରକେଟ୍ ବିକ୍ରମ 1। ମିଶନ ଆଗମନ ଜରିଆରେ ସକାଳ 11:30ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ। ଘରୋଇ ସଂସ୍ଥା ସ୍କାଇରୁଟ୍ ଏରୋସ୍ପେସ୍ ପକ୍ଷରୁ କରାଯାଇଛି ବିକାଶ। ଏହା ହେଉଛି ଭାରତର ପ୍ରଥମ ସମ୍ପୂର୍ଣ୍ଣ କାର୍ବନ କମ୍ପୋଜିଟ୍ ରକେଟ୍। ସୋନମ ୱାଙ୍ଗଚୁକକୁ ଉଠାଇ ନେଲା ଦିଲ୍ଲୀ ପୁଲିସ। ଅନଶନର 21 ଦିନରେ ହସ୍ପିଟାଲକୁ କରାଗଲା ସ୍ଥାନାନ୍ତର। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ପୁଲିସ ଉଠାଇ ନେଲା। ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ଜଳବାୟୁ ଆକ୍ଟିଭିଷ୍ଟ ସୋନମ ୱାଙ୍ଗଚୁକ କରିଥିଲେ ଅନଶନ। ଶରଧାବାଲିରେ ଦଣ୍ଡାୟମାନ ତାଳଧ୍ୱଜ, ଦର୍ପଦଳନ ଓ ନନ୍ଦିଘୋଷ। ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ପ୍ରବଳ ଗହଳି। ଆଜି ସନ୍ଧ୍ୟାଧୂପ ପରେ ଶ୍ରୀଜୀଉଙ୍କର ଆଡ଼ପ ମଣ୍ଡପ ବିଜେ। ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଯିବେ ଚତୁର୍ଦ୍ଧାମୂର୍ତ୍ତି। ପ୍ରଶାସନ ପକ୍ଷରୁ ସବୁ ବନ୍ଦୋବସ୍ତ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।